କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଚଣା ଖାସାରି ବନେଇବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣମାନେ ବି ଏହିପରି ଚଣା ଖାସାରି ବନାନ୍ତୁ। ଏ ଦେଖନ୍ତୁ, ଚଣା ଖାସାରି ପାଇଁ ମୁଁ ଗୋଟେ କପ୍ର 3 ଭାଗ ଚଣା ଡାଲି, ଗୋଟେ ଭାଗ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇ ରଖିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ଗ୍ରାଇଣ୍ଡର କାଞ୍ଚିରେ ଚଣା ଡାଲିକୁ ପକାଇ ନେବା ଏବଂ ୟାକୁ ବେଶୀ ପାଲସ କରିବେନି, ଟିକେ ଖଦଡ଼ିଆ ରଖି ବାଟି ନେବେ। ଏଥିପାଇଁ ଦେଖନ୍ତୁ, ମୁଁ କେବଳ ରସୁଣ ଏବଂ ଶୁଖିଲା ଲଙ୍କା ୟୁଜ୍ କରୁଛି। ଦେଖନ୍ତୁ, ରସୁଣର କୁଲା ଛଡ଼ାଇନି, ତାକୁ ରସୁଣ କୁଲା ଲାଗିଥିବ ୟୁଜ୍ କରିବେ। ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ପୁଣି ବଞ୍ଚି ଯାଇଥିବା ଡାଲିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ତେଲ ଗରମ କରି ନେଇଛି। ୟାକୁ ବି ସେହିପରି ଟିକେ ଖଦଡ଼ା ରଖିବା। ଏଥିରେ କେବଳ ଲୁଣ ହିଁ ଆଡ଼୍ କରିବା, ଆଉ କୌଣସି ଜିନିଷ ଏଥିରେ ଆଡ଼୍ କରାଯିବନି। ଲୁଣ ଆଉ ରସୁଣରେ ବନେଇବା। ଦେଖନ୍ତୁ କେତେ ବାସ୍ନା ଆସିବ, ରସୁଣର ବାସ୍ନା ଆସିବ ବି। ୟାକୁ ଲୁଣ ପକାଇଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ, ଲୁଣ ସବୁଆଡ଼େ ଏମିତି ଲାଗିଯିବ। ଏବେ ଆମେ ଏଥିରେ ଗୋଟେ ଚାମଚ ସୁଜି ମିଶାଇ ନେବା, ଯାହାଫଳରେ ଅଧିକ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଥିରେ ଆମେ ଟିକେ ଫ୍ଲେମ୍କୁ ଲୋ କରିବା ଏବଂ ହାତରେ ଛୋଟ ଛୋଟ ବରା ସାଇଜ୍ର ୟାକୁ ଛାଣି ନେବା। ତେଲକୁ ଅଧିକ ଗରମ ହେବା ପାଇଁ ଦେବେନି, ଅଧିକ ହାଇ ଫ୍ଲେମ୍ ଦରକାର ନାହିଁ, ବେଶୀ ଲୋ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ ୟା ବହୁତ କ୍ରିସ୍ପି ବନିବ। ଏବେ ୟାକୁ ଆମେ ଏମିତି ବରା ଆକାର କରିକି ସବୁତକ ଛାଣି ନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ୟାକୁ ଛାଣି ନେଇଛି। ବେଶୀ ବଡ଼ ଆକାର ସାଇଜ୍ କରିବେନି କି ବେଶୀ ଛୋଟ ସାଇଜ୍ କରିବେନି, ବରାଠୁ ଟିକେ ଛୋଟ ସାଇଜ୍ କରିବେ। ନର୍ମାଲି ବରା ଯଦି ଛଣାଯାଏ ତାଠୁ ଟିକେ ଛୋଟ ସାଇଜ୍ କରିବେ। ଏବେ ଦେଖନ୍ତୁ, ଟିକେ ୟେଲୋ କଲର୍ ହେଇକି ଆସିଲାଣି। ୟାକୁ ଟିକେ ଡାର୍କ ୟେଲୋ କଲର୍ ହେବା ପାଇଁ ଦେବେ। ଏବେ ଆମେ ଆଉ ଗୋଟେ ସାଇଡ଼କୁ ପଲଟେଇ ନେବା। ଏ ଟିକେ ଅଧିକ ଟାଇମ୍ ଲାଗେ ଛାଣିବା ପାଇଁ। ଅଧିକ ଟାଇମ୍ ଲାଗିଲେ ବହୁତ କ୍ରିସ୍ପି ବନେ। ମାର୍କେଟରେ ଯେପରି ଚଣା ଖାସାରି ବନାଯାଏ ତ ଅଧିକ ଟାଇମ୍ ଲାଗେ, ତ ସେହିପରି ଘରେ ବି ଆମେ ସେହିପରି କ୍ରିସ୍ପି ଚଣା ଖାସାରି ବନାଇବା। ଫ୍ଲେମ୍କୁ ଅଧିକ ହାଇରେ ରଖିବେନି, ଅଧିକ ହାଇ ଆସିଲେ ପୁରା ଲୋ କରିକିନି ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ ଛାଣିବେ। ଆପଣମାନେ ବି ଏହିପରି ଚଣା ଖାସାରି ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ, କୁହନ୍ତୁ କିପରି ହେଇଛି। ଛାଣିବା ପାଇଁ 10 ମିନିଟରୁ 12 ମିନିଟ୍ ସମୟ ଲାଗେ। ଏବେ ଦେଖନ୍ତୁ, ଟିକେ ଅଧିକ ଡାର୍କ ୟେଲୋ କଲର୍ ଆସିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପାଖରେ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିନେଇଛି। ତେଲକୁ ଭଲ ଭାବରେ ଛଡ଼େଇ ଦେବା, ତ ଟିସୁ ପେପରରେ ରଖିବା।
ଟିସୁ ପେପର୍ ରଖିଲେ ତେଲ ଆବଜର୍ଭ କରିନେବ। ଏବେ ବଳକା ତାକୁ ଛାଣି ନେବା। ଗୋଟେ ଗିନାର 3 ଭାଗ ଡାଲି ନେବେ, ଗୋଟେ ଭାଗ ଚାଉଳ ୟୁଜ୍ କରିବେ। ଚାଉଳ ୟୁଜ୍ କଲେ କେବଳ ଡାଲିରେ ବି ଏହା ବନେଇ ପାରିବ, କିନ୍ତୁ ଚାଉଳ ୟୁଜ୍ କଲେ ଟିକେ କ୍ରିସ୍ପି ବି ହୁଏ। ଆଉ ଗୋଟେ ଚାମଚ ସୁଜି ବି ଦେବେ। ଗୋଟେ ଚାମଚ ସୁଜି ଦେବି, ଯଦି ପାଣି ଥିବ ଟାଣି ନେବ ସୁଜି, ବହୁତ ଭଲ ଲାଗେ, କ୍ରଞ୍ଚି ବନିବ ସୁଜି ପକାଇଲେ। ତ ଗୋଟେ ଚାମଚ ସୁଜି ବି ୟୁଜ୍ କରିବେ। ସୁଜି ଜାଗାରେ ବେସନ ବି ଆପଣମାନେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଇଏ ହେଇଗଲା। ଏବେ ବି ଆକୁ ଆମେ ଛାଣି ନେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଇଏ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଗରମ ଅଛି ବହୁତ। ଏବେ ଦେଖନ୍ତୁ, ଇଏ କେତେ କ୍ରିସ୍ପି ବନେଇଛି। ଦେଖନ୍ତୁ, ଆପଣମାନେ ପ୍ଲିଜ୍ ଏହିପରି ବନାନ୍ତୁ, କୁହନ୍ତୁ କିପରି ହେଇଛି। ଏବେ ଆମେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, କ୍ରିସ୍ପି ହେଇଛି। ଆପଣମାନେ